ଜୟ ଭୀମ, ଜୟ ଭୀମ। ସମ୍ବିଧାନ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସମ୍ବିଧାନ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ସମ୍ବିଧାନ ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
ଦେଶର ଗୃହମନ୍ତ୍ରୀ ଯେମିତି ଭାବରେ ଆମର ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ମନ୍ତବ୍ୟ ଦେଇଛନ୍ତି, ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ ତରଫରୁ ଏହାକୁ ଦୃଢ଼ ବିରୋଧ କରୁଛୁ ଆଉ ଦୃଢ଼ ନିନ୍ଦା କରୁଛୁ। ଯଦି ତାଙ୍କର କିଛି ହିତାହିତ ଜ୍ଞାନ ଅଛି, ତାହେଲେ ଯଦି ନିଜକୁ ସରମ ଆସୁଛି, ଲାଜ ମାଡ଼ୁଛି, ତାହେଲେ ସେ ତୁରନ୍ତ ଅମିତ୍ ଶାହା ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। କାରଣ ଇଏ କେବଳ ଭୀମରାଓଙ୍କୁ, ଆମ୍ବେଦକରଜୀଙ୍କୁ ଅପମାନିତ କରିନାହାନ୍ତି, ଦେଶ ତମାମ ଦେଶର ଭାରତୀୟମାନଙ୍କୁ ଅପମାନ କରିଛନ୍ତି। ଦଳିତ ଜାତିଠାରୁ ଆରମ୍ଭ କରି ପଛୁଆ ବର୍ଗର ଜାତିଠାରୁ ଆରମ୍ଭ କରି ସମସ୍ତଙ୍କୁ ଏ ଯେଉଁ ବିରୋଧ କରିଛନ୍ତି ଆଉ ମନରେ କୁଠାରଘାତ ଦେଇଛନ୍ତି, ସେଥିପ୍ରତି ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ। ଏହା ପ୍ରତି ତୁରନ୍ତ ଭୁଲ ମାଗନ୍ତୁ, ଭୁଲ ସ୍ୱୀକାର କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଜନସାଧାରଣମାନେ ରାସ୍ତାକୁ ଆସି ତାର ଉଚିତ ଜବାବ ଦେବେ।
ଅମିତ୍ ଶାହା ଆଗାମୀ ସପ୍ତାହରେ ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଶା ଗସ୍ତରେ ଆସୁଛନ୍ତି।
ତାକୁ ନିଶ୍ଚୟ ଛାତ୍ର କଂଗ୍ରେସ ଦୃଢ଼ ପ୍ରତିବାଦ କରିବ ଆଉ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଉ ଦେଶବାସୀ, ସେ ଗୃହମନ୍ତ୍ରୀ ହେଇକି ଏଭଳି ମନ୍ତବ୍ୟ ଦେବା ଠିକ୍ ନୁହେଁ, ଆଦୌ ଠିକ୍ ନୁହଁ। ଏ ଆମେ ଘୋର ନିନ୍ଦା କରୁଛୁ।
ଛାତ୍ର କଂଗ୍ରେସର କାର୍ଯ୍ୟକଳାପ କ'ଣ ରହିବ ଯେ ତାଙ୍କ ଓଡ଼ିଶା ଗସ୍ତରେ?
ଦେଖନ୍ତୁ, ଆଜି କେବଳ ତାଙ୍କର ଫଟୋ ଚିତ୍ରକୁ ପୋଡ଼ିକି ତାଙ୍କୁ ବିରୋଧ କରିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଘୋରଘାଟ ଲଢ଼େଇ ହେବ। ଆଗାମୀ ଦିନରେ ଦେଖିଛନ୍ତି ଛାତ୍ର କଂଗ୍ରେସ କେଉଁ ଭଳି ଭାବରେ ଲଢ଼େଇ କରେ, ଅମିତ୍ ଶାହାଙ୍କ ବିରୁଦ୍ଧରେ ସେଇ ହିସାବରେ ଲଢ଼େଇ ହେବ।
ଉପରେ ମନ୍ତବ୍ୟ ଦେଇଥିଲେ ଆମେ ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ। ସେହିପରି ତାଙ୍କୁ ମାନେ କହିଥିଲେ ଦେଶ ପାଇଁ ସେ ଫ୍ୟାସନ୍। ଆମେ କହିବା ପାଇଁ ଚାହୁଁଛୁ, ଛାତ୍ର କଂଗ୍ରେସ ପୁରା କହିବା ପାଇଁ ଚାହୁଁଛି କି ବାବା ସାହେବ ଆମ୍ବେଦକର ପୁରା ଯୁବଗୋଷ୍ଠୀ ପାଇଁ ଏ ଦେଶର ବହୁତ ବଡ଼, ମାନେ ସେ ଗୋଟେ ଜଣେ ଲିଡର, ସେ ପୁରା ମାସେସଙ୍କ ହିରୋ ତାଙ୍କୁ କୁହାଯାଏ, ସେ ଗୋଟେ ଲିବରେଟର। ତାଙ୍କର ଯେତିକି ସେ ଲେଖିଛନ୍ତି, ଯେତିକି ଯେଉଁ ଜାଗାରେ ସେ ପାଠ ପଢ଼ିଛନ୍ତି, ଯେଉଁ ଯେଉଁ ଜାଗାରେ ସେ ଜ୍ଞାନ ଇଏ କରିଛନ୍ତି, ସେଇ ହିସାବରେ ହିଁ ସେମିତି ଗୋଟେ କ୍ୟାପେବଲ୍ ଲୋକ ସମ୍ବିଧାନ ଲେଖିଛନ୍ତି ବୋଲିକି ଆଜି ପର୍ଯ୍ୟନ୍ତ ଆମ ଦେଶ ଏକାଠି ହେଇକି ଅଛି। ତେଣୁ ତାଙ୍କ ବିରୁଦ୍ଧରେ ଜାଣିବା ପାଇଁ କି ଆର୍ଏସ୍ଏସ୍ର ଯେଉଁ ଚିନ୍ତାଧାରା, ତାଙ୍କ ଆମ୍ବେଦକରଙ୍କ ଚିନ୍ତାଧାରା ପୁରା ବିପରୀତ। ସେଇଥିପାଇଁ ଆମେ ଆଶା ବି କରୁନୁ କି ଅମିତ୍ ଶାହା ବୁଝିପାରିବେ କି ଆମ୍ବେଦକର କ'ଣ ଏ ଦେଶର ଜନତାଙ୍କ ପାଇଁ କି। ସେଇଥିପାଇଁ ଆମେ ଆଶା କରୁଛୁ ଯେ କି ଅମିତ୍ ଶାହା ଆଗ ଭୁଲ ମାଗିବେ ଏବଂ ରେଜିଗ୍ନେସନ୍ ଦେବେ ପୁରା ଦଳିତ ସମାଜ ପ୍ରତି। ସେମାନେ ସେ କୁହନ୍ତୁ କି ଆର୍ଏସ୍ଏସ୍ ଆଉ ବିଜେପିର କ'ଣ ପୋଜିସନ୍ ରହୁଛି ଆମ୍ବେଦକରଙ୍କୁ ନେଇକିରି, କେଉଁ ଦଳ ଆଜିକା ଡେଟ୍ରେ ଆମ୍ବେଦକରଙ୍କ ବିଚାରଧାରାକୁ ବିରୁଦ୍ଧରେ ଯାଇକିରି ରାଜନୀତି ଏ ଦେଶରେ କରିପାରିବ କି ନାହିଁ, ତା ଜବାବ ସିଏ ଦିଅନ୍ତୁ। ଆଉ ୟା ଉପରେ ରାହୁଲ ଗାନ୍ଧୀଙ୍କର, ଛାତ୍ର କଂଗ୍ରେସର ଏବଂ ପୁରା କଂଗ୍ରେସ ପୁରା ଏଥିରେ କ୍ଲିଅର ଅଛି। ଆମେ ବାବା ସାହେବଙ୍କର ସମ୍ବିଧାନକୁ ଲାଗୁ କରିବା ପାଇଁ ତାରି ପାଇଁ ହିଁ ଲଢ଼େଇ ଚାଲିଛି ପୁରା ଦେଶ ସାରା। ଏଇ ଜିନିଷକୁ ନେଇକି ଯଦି ୟା ବିରୁଦ୍ଧରେ ଏଇ ସିଚୁଏସନକୁ କ୍ଲାରିଫିକେସନ୍ ନ ଦେଲେ ଅମିତ୍ ଶାହା, ୟାର କୌଣସି ସମସ୍ୟାର ସମାଧାନ ନହେଲା, ତାହେଲେ ଅମିତ୍ ଶାହାଙ୍କୁ ଦୃଢ଼ ଭାବରେ ଆମେ କହୁଛୁ ଯେ କି ଭାରତ ବର୍ଷରେ ଯେଉଁଠିକି ବି ସେ ଯିବେ, ଓଡ଼ିଶାକୁ ଯଦି ଆସିବେ, ତାର ବିରୋଧ କରିବ ଛାତ୍ର କଂଗ୍ରେସ।
ଆସୁଛନ୍ତି ଆଗାମୀ ସପ୍ତାହରେ
ନିଶ୍ଚିତ ଭାବରେ ତାଙ୍କୁ ବିରୋଧ କରାଯିବ। ସବୁ ଆମ୍ବେଦକର ପ୍ରେମୀ, ତାଙ୍କୁ ଆମ୍ବେଦକରଙ୍କ ସମର୍ଥକମାନେ ଯେତେକ ଅଛନ୍ତି, ସବୁ ସେ ପୁରା ଦେଶର ସବୁ ଧର୍ମ, ସବୁ ଜାତିର ଲୋକଙ୍କର ହେଉଛନ୍ତି ହିରୋ ହେଉଛନ୍ତି ଆମ୍ବେଦକର। ଆଉ ଯଦି ତାଙ୍କ ଉପରେ ଏମିତି ଏଇ ଟାଇପ୍ର ଯଦି ଆକ୍ଷେପ କରାଯାଇଛି, ତାଙ୍କୁ ଏମିତି ତାଚ୍ଛଲ୍ୟ କଲା ପରିକା ଯଦି ମନ୍ତବ୍ୟ କିଛି ଦିଆଯାଇଛି, ତାକୁ ଘୋର ନିନ୍ଦା କରାଯିବ। ତାକୁ ପୁରା ଛାତ୍ର ସମାଜ ବି ତାକୁ ବିରୋଧ କରିବ, ପୁରା ଭାରତର ସବୁ ବର୍ଗର ଲୋକ ତାକୁ ବିରୋଧ କରିବେ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ତ ଅମିତ ଶାହାଙ୍କୁ ବାଟ ଚଲେଇବା ମୁସ୍କିଲ କରିଦେବୁ। ଏଇ ଜିନିଷ ବି ଆମେ ପୁରା ଆପଣଙ୍କୁ କହିବା ପାଇଁ ଚାହୁଁଛୁ।
ଭାବରେ ଆପଣମାନେ ଦେଖିପାରିବେ, ଆମେ ଯେ ଯେଉଁ ପ୍ରକାର ଆଜି ବିରୋଧ କରିଛୁ, ଆଉ ଆଗାମୀ ଦିନରେ ଆସିଲେ ଆମେ ତାକୁ ବି ବିରୋଧ କରିବୁ। କାରଣ ବାବା ସାହେବ ଆମ୍ବେଦକର ମାନେ ଗୋଟେ ଗୋଷ୍ଠୀର ନୁହଁ, ଗୋଟେ ଦେଶର ନୁହଁ। ତାଙ୍କୁ ବାବା ସାହେବକୁ ସିମ୍ବଲ ଅଫ୍ ନଲେଜ କୁହାଯାଉଛି, ଜ୍ଞାନର ପ୍ରତୀକ। ଯଦି ତାଙ୍କର ଏମିତି ଅପମାନ କରିବେ, ଆଜି ଅମିତ ଶାହା କାହିଁକି ସେ ପାର୍ଲିଆମେଣ୍ଟରେ ଯାଇକି ମନ୍ତ୍ରୀ ହେଇକି ବସିଛନ୍ତି? କାରଣ ସମ୍ବିଧାନ ପାଇଁ। ସମ୍ବିଧାନ ଯଦି ନଥାନ୍ତା, ଆଜି ଆମର ଅସ୍ତିତ୍ୱ କିଛି ନଥାନ୍ତା। ତା ଆଗରୁ ଆପଣ ଦେଖିପାରିଥିବେ, ବିଫୋର୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମର ମାନେ ପରିସ୍ଥିତି କିପରି ଥିଲା। ଆଜି ଆମେ ଯଦି ବାବା ସାହେବ ବି କହିଛନ୍ତି, ସମ୍ବିଧାନର ଯଦି ଆମେ ପ୍ରପର୍ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଦେଶକୁ ବିଶ୍ୱଗୁରୁ ହେବାରେ କିଏ ଅଟକେଇ ପାରିବେନି। ହେଲେ ଆଜି ଯେଉଁ ସମ୍ବିଧାନର ମାନେ ସାହାଯ୍ୟ ନେଇକି ସମସ୍ତେ ଉଚ୍ଚ ପଦବୀ ପଦସ୍ଥିକୁ ଯାଇଛନ୍ତି, ଯାଇକି ମଧ୍ୟ ସେମାନେ ସମ୍ବିଧାନର ବିରୋଧ କରୁଛି, ସମ୍ବିଧାନର ଜନକର ବିରୋଧ କରୁଛନ୍ତି। ଏଇଟା ମାନେ ବହୁତ ମାନେ ଦୁଃଖର କଥା କି ଅମିତ ଶାହା ଏପରି ମନ୍ତବ୍ୟ ଦେଇଛନ୍ତି। ଆଗାମୀ ଦିନରେ ଜୋରଦାର ଆମେ ଏହା ପ୍ରତି ବିରୋଧ କରିବା, ଆଉ କିଏ ମଧ୍ୟ ଏମିତି ମନ୍ତବ୍ୟ ନ ଦେବେ ତା ପ୍ରତି ଆମେ ସମସ୍ତଙ୍କୁ ସଜାଗ କରିବା।
ଅମିତ ଶାହାଙ୍କୁ କାହିଁକିନା ଏବେଠୁ ବିରୋଧର ସ୍ୱର ଉଠିଲାଣି।
ହଁ, ବିରୋଧ ହେବ, ରାସ୍ତାଘାଟରେ ନିଆଁ ଜଳିବ। କାରଣ ଏହା ଖାଲି ଆମ୍ବେଦକର ପ୍ରେମୀଙ୍କ ପାଇଁ ନାହିଁ ନୁହେଁ, ଏହା ପୁରା ସାରା ଭାରତ ପାଇଁ।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତରେ କ'ଣ ପଦକ୍ଷେପ ନେବ ଏଥର? କ'ଣ କାର୍ଯ୍ୟକଳାପ ରହିବ ଛାତ୍ର କଂଗ୍ରେସର? ସେଠି ବିରୋଧ କରିବେ?
ନିହାତି ଭାବରେ ଆମେ କରିବୁ। କାରଣ ଆମର ଯେଉଁ ଆମେ ଯାହାକୁ ଆଇଡ଼ିଆଲ ମାନିକି ଆସୁଛୁ, ତାଙ୍କର ଯଦି ଅପମାନ ହେଉଛି, ତାଙ୍କୁ ନେଇକି ଯଦି ଖରାପ ମନ୍ତବ୍ୟ ଦେଉଛନ୍ତି, କାହିଁକି ଆମେ କରିବୁନି? କାରଣ ଆଜି ଯାହା ବି ଅଛୁ, ଆମେ ରାଇଟ୍ ଟୁ ଏଜୁକେସନ୍, ଆମେ ଏଠି ପାଠ ପଢ଼ୁଛୁ, ବାବା ସାହେବଙ୍କର ଦେନ।